ଛୋଟ ଛୁଆମାନେ ଯେତେବେଳେ 6 ମାସ କ୍ରସ୍ କରିଯାଆନ୍ତି, ସେତେବେଳେ ଆପଣମାନେ ନିଶ୍ଚିନ୍ତ ଭାବନ୍ତି ଯେ ଛୁଆମାନଙ୍କୁ ଆମେ ମାର୍କେଟର କେଉଁ ପାଉଡ଼ର ଦେଲେ ଛୁଆମାନେ ଟିକେ ମୋଟା ହେଇପାରିବେ ଆଉ ତାଙ୍କୁ ପ୍ରୋଟିନ୍ ମିଳିବ। କିନ୍ତୁ ଆପଣମାନେ ଏ କଥାକୁ ଭୁଲିଯାଆନ୍ତି ଯେ ମାର୍କେଟରେ ମିଳୁଥିବା ପ୍ୟାକେଜିଂ ଜିନିଷ ଛୁଆମାନଙ୍କ ପାଇଁ ବହୁତ ଅନହେଲ୍ଦି ହୋଇଥାଏ। ତା ସହିତ ମାର୍କେଟରେ ମିଳୁଥିବା ପ୍ରଡ଼କ୍ଟରେ ପ୍ରଚୁର ପରିମାଣରେ ଚିନି ମିଶିଥାଏ, ଯେଉଁଟାକି ଛୁଆମାନଙ୍କର ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ ହୋଇଥାଏ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ହୋମମେଡ଼୍ ହ୍ରଲିକ୍ସ୍ ପାଉଡର ରେସିପି ସେୟାର କରିବି, ତାହା ବି ପୁଣି ତିନୋଟି ଫ୍ଲେଭରର, ଯାହାକି ଛୁଆଙ୍କ ପାଇଁ ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ ହୋଇଥାଏ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି 700 ଗ୍ରାମର ଗହମ। ଏଠି ମୁଁ ନର୍ମାଲ ଗହମ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ହ୍ରଲିକ୍ସ୍ ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଗହମକୁ ନେଇଯିବେ। ପ୍ରଥମେ ଗହମକୁ ଭଲ ଭାବରେ ବାଛିକି ସଫା କରିନେବେ। ଗହମରେ ଯାହା ବି ଡଷ୍ଟ ଥିବ, ସେଟା ପାଛୁଡ଼ିକି କ୍ଲିନ୍ କରିନେବେ। ତାପରେ ଆମେ କ'ଣ କରିବା ନା, ଏଇ ଗହମରେ କିଛି ସଫା ପାଣି ଦେଇଦେବା ଆଉ ନର୍ମାଲ ପାଣିରେ ଏଇ ଗହମକୁ ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା କି ଗହମରେ ଯାହା ବି ମାଟି କିମ୍ବା ଯେକୌଣସି ଡଷ୍ଟ ଥିବ, ସେଇଟା କ୍ଲିଅର୍ ହେଇଯିବ ଆଉ ଧୋଇକି ସଫା ହେଇଯିବ। ଏଇ ସେମ୍ ପ୍ରୋସେସ୍ରେ ହିଁ 2ରୁ 3 ଥର ଭଲ ଭାବରେ ଧୋଇକି ନେଇ ଆସିବେ। ଏଇଠି ଦେଖନ୍ତୁ, ମୁଁ ଗହମକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ୟାକୁ ମୁଁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେଉଛି, କାହିଁକିନା ଗହମ ବତୁରିଲା ପରେ ଫୁଲିବ, ସେଥିପାଇଁ ଟିକେ ବଡ଼ ଜାଗା ନେବେ। ତାପରେ ଆମେ ଏଥିରେ କିଛି ସଫା ପାଣି ଦେଇଦେବା ଆଉ ସଫା ପାଣି ଦେଇକି ୟାକୁ କଭର୍ କରିକି ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା, ଯାହାଦ୍ୱାରା କି ଗହମଟା ଭଲ ଭାବରେ ଫୁଲିଯିବ। ଆପଣ ଗୋଟେ ରାତି ପର୍ଯ୍ୟନ୍ତ ୟାକୁ ଭିଜେଇ ପାରନ୍ତି। ଏଇଠି ଦେଖନ୍ତୁ, ଗହମକୁ ମୁଁ ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଥିଲି ଆଉ ଦେଖିପାରୁଥିବେ, ଗହମ ଆମର ଫୁଲିକି ସାଇଜ୍ରେ ଡବଲ୍ ହେଇଯାଇଛି ଆଉ କ୍ୱାଣ୍ଟିଟିରେ ବି କେତେ ପରିମାଣରେ ବଢ଼ିଯାଇଛି। ତା ସହିତ ଗହମ ଆମର ଭଲ ଭାବରେ ବତୁରି ଯାଇଛି। ଏଇଭଳି ଭାବରେ ହିଁ ଗହମକୁ ଭଲ ଭାବରେ ଭିଜେଇ ନେବେ। ତାପରେ ଆମେ କ'ଣ କରିବା ନା, ଗହମରେ ଥିବା ଏକ୍ସଟ୍ରା ପାଣିକୁ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା। ଛାଣିକି ଏକ୍ସଟ୍ରା ପାଣି ସବୁକୁ ବାହାର କରିନେବେ ଆଉ ଷ୍ଟ୍ରେନରରେ ସେମିତି ହିଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରହିବାକୁ ଦେବେ, ଯାହାଦ୍ୱାରା କି ଯାହା ବି ସବୁ ଏକ୍ସଟ୍ରା ପାଣି ଥିବ, ସେଟା ବାହାରିଯିବ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ଦେଖିପାରୁଥିବେ କେତେ ପାଣି ଆମର ରିଲିଜ୍ ହେଇଯାଇଛି। ପାଣି ସବୁ ବାହାରିଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଶୁଖିଲା କପଡ଼ା ନେଇଛି ଆଉ ସେଇ ଶୁଖିଲା କପଡ଼ା ଉପରେ ଆମେ ଛାଣିକି ରଖିଥିବା ଗହମକୁ ଦେଇଦେବା। ଗହମକୁ ଦେଇସାରିଲା ପରେ ଏଠି ଦେଖନ୍ତୁ, କପଡ଼ାକୁ ମୁଁ କେମିତି କର୍ଣ୍ଣର ସାଇଡ଼୍ରୁ ବାନ୍ଧୁଛି। ଏଇଭଳି ଭାବରେ ହିଁ ଆପଣମାନେ ବାନ୍ଧି ନେବେ, ଯାହାଦ୍ୱାରା କି ଏଇ କପଡ଼ା ଭିତରକୁ ଯେମିତି ଆକୁ ଆମେ ବାନ୍ଧି ସାରିଲା ପରେ ଏୟାର ଯିବ ନାହିଁ ଆଉ ଏଇଟା ଟାଇଟଲି ବାନ୍ଧି ହୋଇପାରିବ। କାହିଁକି ନା ଏଇ ଗହମକୁ ଆଜି ଆମେମାନେ ଅଙ୍କୁରିତ କରିବା ବା ସ୍ପ୍ରାଉଟ୍ କରିବା। ସେଥିପାଇଁ ଆପଣଙ୍କ ପାଖରେ ଯଦି ସ୍ପ୍ରାଉଟ୍ ବ୍ୟାଗ୍ ଥିବ, ଆପଣ ସେଇଟାକୁ ମଧ୍ୟ ବ୍ୟବହାର କରିପାରନ୍ତି। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ବାନ୍ଧି ନେଇଛି। ଗହମକୁ ଆମେ ସ୍ପ୍ରାଉଟ୍ ହେବା ପାଇଁ ବା ଗଜା ହେବା ପାଇଁ ଛାଡ଼ିଦେବା। ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ ଯେକୌଣସି ବଡ଼ ବାସନ ନେଇଯିବେ ଆଉ ଏଇ ଯେଉଁ ଗହମକୁ ଆମେ ବାନ୍ଧିକି ରଖିଛେ କପଡ଼ା ସହିତ, ସେଇ ଗହମକୁ ଆମେ ବାସନ ଭିତରେ ଦେଇଦେବା ଆଉ ତାକୁ ଭଲ ଭାବରେ କଭର୍ କରିନେବା। ଏଇ ଗହମକୁ ପାଖାପାଖି 24ରୁ 48 ଘଣ୍ଟା ଲାଗିପାରେ ସ୍ପ୍ରାଉଟ୍ ହେବା ପାଇଁ ବା ଗଜା ହେବା ପାଇଁ। ଆପଣ ଚାହିଁଲେ ଏଇ ଗହମକୁ ହଟକେସ୍ରେ ରଖିକି ମଧ୍ୟ ସ୍ପ୍ରାଉଟ୍ ହେବା ପାଇଁ ଛାଡ଼ିପାରନ୍ତି। ଏଇଠି ଦେଖନ୍ତୁ, ପାଖାପାଖି 2 ଦିନ ପରେ, ମାନେ 24ରୁ 48 ଘଣ୍ଟା ମୋତେ ଲାଗିଯାଇଛି। ଆପଣଙ୍କୁ ହୁଏତ 48 ଘଣ୍ଟାରୁ ଅଧିକ ସମୟ ବି ଲାଗିପାରେ ଆଉ କମ୍ ସମୟ ବି ଲାଗିପାରେ। 48 ଘଣ୍ଟା ପରେ ମୁଁ ଆକୁ କାଢ଼ିକି ଦେଖୁଛି ଆଉ ଦେଖିପାରୁଥିବେ, ଗହମ ଆମର ଭଲ ଭାବରେ ଗଜା ହେଇଯାଇଛି ବା ସ୍ପ୍ରାଉଟ୍ ହେଇଯାଇଛି। ଏବେ ଆମେ କପଡ଼ାକୁ ଖୋଲି ନେବା ଆଉ ଧ୍ୟାନ ରଖିବେ, କପଡ଼ାକୁ ଖୋଲିବା ସମୟରେ ଏଇ ଗହମର ଗଜା ସବୁ ଯେମିତି ଭାଙ୍ଗି ନଯାଏ, କାହିଁକି ନା ଏଇ ଗଜା ପାଇଁ ହିଁ ଆମ ଛୁଆମାନଙ୍କୁ ପ୍ରୋଟିନ୍ ମିଳିବ, ତା ସହିତ ଗହମର ବେନିଫିଟ୍ ବି ଡବଲ୍ ହୋଇଯିବ। ସେଥିପାଇଁ ହାଲକା ହାତରେ କପଡ଼ାକୁ ଫିଟେଇ ନେବେ ଆଉ ଗହମ ସବୁକୁ ହାଲକା ହାତରେ ହିଁ ଛଡ଼େଇକି ଅଲଗା କରିନେବେ। ତ ଏଇଭଳି ଭାବରେ ହିଁ ଗହମ ଆମର ଭଲ ଭାବରେ ଗଜା ହେଇଯାଇଛି। ଗହମକୁ ୟାଠୁ ଅଧିକ ବିଲକୁଲ ବି ଗଜା କରିବେ ନାହିଁ, କାହିଁକିନା ଯେମିତି ଗହମଟା ଯଦି ଗଛା ହୋଇଯିବ, ତାହେଲେ ସେଇଟା ଜମାରୁ ବି ଭଲ ଲାଗିବ ନାହିଁ। ଏଇଭଳି ଭାବରେ ଗଜା କରିସାରିଲା ପରେ ଆମେ କ'ଣ କରିବା ନା, ଏଇ ଗହମକୁ ଗୋଟେ ବଡ଼ ଥାଳିରେ ବାହାର କରିନେବା। ଯଦି ଆପଣଙ୍କ ପାଖରେ ବଡ଼ ଥାଳି ନାହିଁ, ଆପଣ କୁଲା ବା ଯେକୌଣସି ବାସନରେ ୟାକୁ ବାହାର କରିପାରନ୍ତି। ଆଉ ଦେଖିପାରୁଥିବେ, ଗହମ ଆମର ପରଫେକ୍ଟଲି ଗଜା ହେଇଛି ବା ସ୍ପ୍ରାଉଟ୍ ହେଇଛି। ବାସ୍, ଏବେ ଆମେ କ'ଣ କରିବା ନା, ଏଇ ଗହମକୁ ଖରାରେ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ନେବା, ଯାହାଦ୍ୱାରା କି ଗହମରେ ଥିବା ମଏଶ୍ଚର ବା ଟିକେ ଯେଉଁ ହାଲକା ଓଦାଳିଆ ଅଂଶ ଥାଏ, ସେଇଟା ଟିକେ ଡ୍ରାଏ ହେଇଯିବ।
ବେଶୀ ନାହିଁ, ମାତ୍ର 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଶୁଖିଲା ପରେ ଏଇ ଗହମ ଆମର ପରଫେକ୍ଟ ଟେକ୍ସଚରକୁ ଚାଲି ଆସିବ। ଆପଣ ଚାହିଁଲେ ୟାକୁ ଖରାରେ ନ ଶୁଖେଇ ଘରେ ଫ୍ୟାନ୍ ତଳେ ମଧ୍ୟ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ପାରନ୍ତି। ଏଇଠି ଦେଖନ୍ତୁ, ଏଇ ସ୍ପ୍ରାଉଟ୍ ଗହମକୁ ମୁଁ ଖରାରେ 2 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇକି ନେଇ ଆସିଛି। ଆଉ ଦେଖିପାରୁଥିବେ, ଏଇ ଗହମରେ ବିଲକୁଲ ବି ଜଳୀୟ ଅଂଶ ନାହିଁ ବା ବେଶୀ ଓଦାଳିଆ ନାହିଁ, ଗହମ ଗୁଡ଼ାକ ଗୋଟା ଗୋଟା ଅଛି। ଏଇଭଳି ଭାବରେ ହିଁ ଗହମକୁ ଡ୍ରାଏ କରିସାରିଲା ପରେ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଟିକେ ଚଉଡ଼ା କଡ଼େଇ ହିଁ ନେବେ। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଆମେ ରଖିଥିବା ଗହମକୁ, ଯେଉଁ ଗହମକୁ ଆମେ ଖରାରେ ଶୁଖେଇକି ଆଣିଛେ, ସେଇ ଗହମକୁ ଏକା ସାଙ୍ଗରେ କଡ଼େଇରେ ଦେଇଦେବା। ଯଦି ଆପଣମାନେ ଅଧିକ କ୍ୱାଣ୍ଟିଟିର ନେଉଥିବେ, ତେବେ 2ରୁ 3 ଭାରି କରି ତାକୁ ଭାଜି ପାରନ୍ତି। ମୁଁ ସବୁ ଗହମ ତକକୁ ଏକା ସହିତ ଦେଇଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ଗହମକୁ ଆମେ ଲଗାତାର ଭାଜି ଚାଲିବା। ପ୍ରଥମେ ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଯେତେବେଳେ ଗହମ ଆମର ଭାଜି ହେଇଯିବ, ମାନେ 50% ଭଳିଆ ଭାଜି ହେଇଯିବ, ସେତେବେଳେ ଆମେ ଲୋ ଫ୍ଲେମ୍ରେ ରଖିକି ଏଇ ଗହମକୁ ଭାଜିବା। ଯେମିତିକି ସ୍ପ୍ରାଉଟ୍ ଗୁଡ଼ାକ ପୋଡ଼ି ନଯାଏ, ସେ କଥାର ମଧ୍ୟ ଧ୍ୟାନ ରଖିବେ। ଆଉ ହଁ, ଭାଜିଲା ବେଳେ ଆପଣମାନେ ଆଉ ଗୋଟେ ଜିନିଷ ମାର୍କ କରିବେ। ଦେଖିବେ, ଯେତେବେଳେ ଆପଣମାନେ ଗହମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିବେ, ସେତେବେଳେ ଗହମ ଉପରେ ପାଣି ପାଣି ଲାଗିବ ଆଉ ଆପଣଙ୍କ ହାତ ବି ଯେତେବେଳେ ଗହମକୁ ଛୁଇଁବେ, ହାତ ବି ଟିକେ ଓଦାଳିଆ ଲାଗିବ। ଜାଣିବେ ଯେ ଗହମ ଆମର ପରଫେକ୍ଟ ଭାବରେ ଭାଜି ହେଉଛି, କାହିଁକିନା ଗହମ ଭିତର ପର୍ଯ୍ୟନ୍ତ ଯେଉଁ ପାଣି ଅଂଶଟା ଅଛି, ଭାଜିବା ସମୟରେ ସେଇଟା ଡ୍ରାଏ ହେଇଯିବ। ଯଦି ଗହମରୁ ପାଣି ନ ବାହାରୁଛି, ତେବେ ଆପଣ ହାଇ ଫ୍ଲେମ୍ରେ ପ୍ରଥମେ ଭାଜନ୍ତୁ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିବେ। ତ ଏଠି ଦେଖନ୍ତୁ, ଏଠି ମୁଁ ଗହମକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। ଗହମର ଏଇଠି ଆମର ହାଲକା ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଗହମ ଭାଜି ହେଇଛି କି ନାହିଁ କେମିତି ଜାଣିବେ ନା, ଅଳ୍ପ ଗହମକୁ ହାତରେ ନେଇ ପାଟିରେ ପକାଇବେ। ଯଦି ଗହମକୁ ଖାଇଲା ବେଳେ ଗୋଟେ କ୍ରିସ୍ପିନେସ୍ ଆସୁଛି, ତାହେଲେ ଜାଣିବେ ଯେ ଆମ ଗହମ ଭଲ ଭାବରେ ଭାଜି ହେଇଯାଇଛି। ଏଠି ମୋତେ ଗହମ ଟିକେ କଞ୍ଚା ଲାଗୁଥିଲା, ସେଥିପାଇଁ ମୁଁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେଇଛି। ଆଉ ତାପରେ ଏଠି ଚେକ୍ କରୁଛି, ଏବେ ଆମର ଗହମ ପରଫେକ୍ଟଲି ଭାଜି ହେଇସାରିଲାଣି। ଗହମକୁ ଆମେ ୟାଠୁ ଅଧିକ ବିଲକୁଲ ବି ଭାଜିବା ନାହିଁ। ଏଇ ଗହମକୁ ଆମେ ଗୋଟେ ବାସନକୁ ଟ୍ରାନ୍ସଫର୍ କରିନେବା। ଏଇଠି ମୁଁ ଗୋଟେ ବଡ଼ ଥାଳିରେ ଏଇ ଗହମକୁ ସ୍ପ୍ରେଡ୍ କରିନେଉଛି, ଯାହାଦ୍ୱାରା କି ଭାଜିକି ରଖିଥିବା ଗହମ ବହୁତ ଜଲ୍ଦି ଥଣ୍ଡା ହେଇଯିବ। ତା ସହିତ ଗହମ ଥଣ୍ଡା ହେଇଯିବା ପରେ ଗହମରେ ଟିକେ ଏକ୍ସଟ୍ରା କ୍ରିସ୍ପିନେସ୍ ଚାଲି ଆସେ। ଗହମକୁ ଭାଜିବା ସମୟରେ ଆପଣମାନେ ଦୁଇଟି କଥାକୁ ଧ୍ୟାନ ରଖିବେ, ଯେମିତି ଗହମର ସ୍ପ୍ରାଉଟ୍ ଗୁଡ଼ାକ ପୋଡ଼ି ନଯାଏ। ଦ୍ୱିତୀୟ କଥା ହେଉଛି ଗହମ ଯେମିତି ଓଦାଳିଆ ନ ରୁହେ। ଯଦି ଗହମଟା ଭିତରୁ କଞ୍ଚା ବା ଓଦାଳିଆ ରହିଯିବ, ତାହେଲେ ଆମ ହୋମମେଡ଼୍ ହର୍ଲିକ୍ସରେ ଫଙ୍ଗଲ୍ସ ଆସିବା ଷ୍ଟାର୍ଟ ହେଇଯିବ ବା ଫିମ୍ପି ମାରିଯିବ। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ତାକୁ ଷ୍ଟୋର୍ କରିକି ରଖିପାରିବେ ନାହିଁ। ତାପରେ ଆମେ କ'ଣ କରିବା ନା, ଯେଉଁ କଡ଼େଇରେ ଗହମକୁ ଭାଜିଥିଲେ, ସେଇ କଡ଼େଇରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି 100 ଗ୍ରାମ ପାଖାପାଖି ଚିନାବାଦାମ। ଚିନାବାଦାମକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଚିନାବାଦାମ ଯେତେ ପର୍ଯ୍ୟନ୍ତ ନ ଫୁଟିଛି, ଆପଣମାନେ ସେତେ ପର୍ଯ୍ୟନ୍ତ ତାକୁ ଭାଜି ଚାଲିଥିବେ। ଚିନାବାଦାମ ଯେତେବେଳେ ଫୁଟିଯିବ, ମାନେ ଦେଖିପାରୁଥିବେ ଚୋପା ଗୁଡ଼ାକ ଟିକେ ଏମିତି ହାଲକା କ୍ରାକ୍ ହେଲା ଭଳି ଜଣାପଡ଼ୁଛି, ଆଉ ହାତରେ ଏମିତି ଛଡ଼େଇଲେ ବା ଘଷିଲେ ଚୋପା ଗୁଡ଼ାକ ଇଜିଲି ଛାଡ଼ି ଯାଉଛି, ସେତେବେଳେ ଜାଣିବେ ଯେ ଆମ ଚିନାବାଦାମ ଭଲ ଭାବରେ ଭାଜି ହେଇଗଲାଣି। ତ ଚିନାବାଦାମକୁ ଆମେ ବାହାର କରିକି ସାଇଡ଼ରେ ରଖିନେବା। ଆଉ ସେଇ ସେମ୍ କଡ଼େଇରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି କିଛି ଆଲମଣ୍ଡ। ଆଲମଣ୍ଡର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଛୁଆର ଏଜ୍ ଯେତିକି ଥିବ, ସେଇ ହିସାବରେ ଆପଣ ଆଲମଣ୍ଡକୁ ଆଡ଼୍ କରିବେ। ଆଲମଣ୍ଡକୁ ମଧ୍ୟ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା କ୍ରାକ୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ ଚୋପାରେ କେମିତି କ୍ରାକ୍ ଆସିଛି, ସେଇଭଳି ପର୍ଯ୍ୟନ୍ତ ହିଁ ଭାଜି ନେବେ। ଆଉ ଆଲମଣ୍ଡ ଆମର ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଇ ଆଲମଣ୍ଡକୁ ବାହାର କରିକି ରଖିନେବା। ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ଏଥିରେ ଆଡ଼୍ କରୁଛେ, ତାର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, ବିଲକୁଲ ବି ଚିନ୍ତା କରିବେ ନାହିଁ। ଆଲମଣ୍ଡକୁ ବାହାର କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ପାଖାପାଖି 150 ଗ୍ରାମର କାଜୁ। ଏଇ କାଜୁକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଆଉ କାଜୁକୁ ଭାଜିଲା ବେଳେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ, କାହିଁକିନା କାଜୁକୁ ଭାଜି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିନଥାଏ। ତ ଏଇଠି ଦେଖିପାରୁଥିବେ, କାଜୁ ଆମର କେତେ ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ ସବୁ କାଜୁକୁ ବାହାର କରିକି ସାଇଡ଼ରେ ରଖିନେବା। ଆମକୁ କେବଳ ଏତିକି ଡ୍ରାଏ ଫ୍ରୁଟ୍ସର ହିଁ ଆବଶ୍ୟକତା ପଡ଼ିବ। ତ ଏଇଠି ଦେଖନ୍ତୁ, ଯେଉଁ ଚିନାବାଦାମକୁ ଆମେ ଭାଜିକି ରଖିଥିଲେ, ସେଟା ଥଣ୍ଡା ହେଇଗଲାଣି। ଏଇଭଳି ଭାବରେ ହିଁ ଆମେ ଏଇ ଚୋପାକୁ ଘଷି ଘଷିକି ଚିନାବାଦାମର ଚୋପାକୁ ବାହାର କରିନେବା, କାହିଁକିନା ଚିନାବାଦାମର ଚୋପା ଛୁଆଙ୍କ ପାଇଁ ବିଲକୁଲ ବି ଭଲ ହୋଇନଥାଏ, ମାନେ ଝାଡ଼ା କରାଇଥାଏ। ସେଥିପାଇଁ ସେଟାକୁ ବାହାର କରିନେବେ। ତ ଏଇଠି ଦେଖିପାରୁଥିବେ, ଚିନାବାଦାମକୁ ମୁଁ ଭଲ ଭାବରେ ସଫା କରି ନେଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଗହମ, ସେଇଟା ବି ଥଣ୍ଡା ହେଇଗଲାଣି। ତ ଗହମ ଏଇଭଳି ଭାବରେ ଥଣ୍ଡା ହେଇଗଲା ପରେ ଆମେ ଛଡ଼େଇକି ରଖିଥିବା ବାଦାମ ବା ଚିନାବାଦାମକୁ ଏଇ ଗହମ ସାଙ୍ଗରେ ମିଶାଇ ଦେବା। ତାପରେ ଆମେ ଭାଜିକି ରଖିଥିବା ଆଲମଣ୍ଡ ଏବଂ କାଜୁକୁ ମଧ୍ୟ ଏଇ ଗହମ ସାଙ୍ଗରେ ମିଶାଇ ଦେବା। ତା ସହିତ ଟିକେ ଭଲ ଫ୍ଲେଭର ଆସିବା ପାଇଁ 6ରୁ 7ଟି ଗୁଜୁରାତିକୁ ମଧ୍ୟ ଏଇଥିରେ ଦେଇଦେବା। ଯଦି ଆପଣଙ୍କୁ ଗୁଜୁରାତି ପସନ୍ଦ ନୁହେଁ, ତେବେ ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି।
ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ପ୍ରଥମେ ମିଶାଇ ନେବା। ଆଚ୍ଛା, ଏଇଠି ଆପଣମାନେ ଭାବୁଥିବେ ଯେ ଛୁଆଙ୍କୁ ମିଠା ପାଇଁ ଆମେ କ'ଣ କରିବା? ଛୁଆଙ୍କ ମିଠା ପାଇଁ ଏଠି ବିଲକୁଲ ବି ଚିନିକୁ ଆଡ଼୍ କରିବେ ନାହିଁ। ଏଠି ଦେଖିପାରୁଥିବେ, ଏଠି ମୁଁ ଖଣ୍ଡ ମିଶିରି ନେଇଛି, କିନ୍ତୁ ମିଶିରିକୁ ଏମିତି ଖଣ୍ଡ ଡାଇରେକ୍ଟ କରିଦେବା ନାହିଁ। ଏଠି ମୁଁ ଅଧ ଗିନା ପାଖାପାଖି ମିଶିରିକୁ ଏଥିରେ ଗୁଣ୍ଡ କରିକି ଦେଉଛି, ଯାହାଦ୍ୱାରା କି ଆମକୁ ପେଶିବା ପାଇଁ ସହଜ ହେବ। ଛୋଟ ଛୁଆଙ୍କ ପାଇଁ ଚିନି ବିଲକୁଲ ବି ହେଲ୍ଦି ନଥାଏ, ସମ୍ପୂର୍ଣ୍ଣ ଭାବରେ ଅନହେଲ୍ଦି ହେଇଥାଏ। ସେଥିପାଇଁ ଯଥାସମ୍ଭବ ଚିନିକୁ ଆପଣମାନେ ଛୁଆମାନଙ୍କ ପାଇଁ ଆଭଏଡ଼ କରନ୍ତୁ ଆଉ ମିଶିରିକୁ ଆଡ଼୍ କରନ୍ତୁ। ତାହେଲେ ଏବେ କ'ଣ କରିବା ନା, ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଆମେ ୟାକୁ ମିଶାଇକି ରଖିଥିବା ସବୁ ଜିନିଷକୁ ଅଳ୍ପ ଅଳ୍ପ କରି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଯଦି ଆପଣଙ୍କ ଗ୍ରାଇଣ୍ଡର ଭଲ ଭାବରେ ୟାକୁ ଚୁନା କରିପାରୁନାହିଁ, ଚେଷ୍ଟା କରନ୍ତୁ ସବୁ ଜିନିଷକୁ ଟିକେ କଳରେ ପେଷେଇ ନେବା ପାଇଁ। କଳରେ ପେଶି ଆଣିଲେ କ'ଣ ହେବ ନା, ଏଇଟା ପୁରା ଫାଇନ୍ ପାଉଡ଼ର ବନିଯିବ ଆଉ ଛୁଆମାନଙ୍କୁ ପୁରା ପରଫେକ୍ଟ ହର୍ଲିକ୍ସର ଟେକ୍ସଚର ମିଳିପାରିବ। ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଥିଲି, କିନ୍ତୁ ମୁଁ ୟାକୁ କଳରେ ଭଲ ଭାବରେ ପେଶିକି ନେଇ ଆସିଛି। ଆଉ ଦେଖିପାରୁଥିବେ, ଏଇଟା କେତେ ପରଫେକ୍ଟଲି ଚୁନା ହେଇଯାଇଛି। ଦେଖିବାକୁ ତ ପୁରା ହ୍ରଲିକ୍ସ ଭଳି ହିଁ ଲାଗୁଛି, ତା ସହିତ ହାତରେ ଛୁଇଁଲେ ମଧ୍ୟ ପରଫେକ୍ଟ ହ୍ରଲିକ୍ସ ଭଳି ଲାଗୁଛି, ମାନେ ଟିକେ ଅଠାଳିଆ ଲାଗୁଛି ଆଉ ତା ସହିତ ହର୍ଲିକ୍ସର ଲୁକ୍ସ ପରିକା ମଧ୍ୟ ଏହାର ଲୁକ୍ସ ଆସୁଛି। ଏବେ ଆମେ କ'ଣ କରିବା ନା, ଗୋଟେ ଷ୍ଟ୍ରେନର୍ ନେବା ବା ଗୋଟେ ଚାଲୁଣି ନେଇଯିବେ। ସେଇ ଚାଲୁଣି ବା ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଏଇ ହୋମମେଡ଼୍ ହର୍ଲିକ୍ସକୁ ଟିକେ ଭଲ ଭାବରେ ଚଲେଇ ନେବା, ଯାହାଦ୍ୱାରା କି ଯାହା ବି ସେଥିରେ ଦରଖଣ୍ଡ ରହିଯାଇଥିବ ସେଗୁଡ଼ାକ ବାହାରିଯିବ। ଯେହେତୁ ମୁଁ ଆକୁ କଳରେ ଭଲ ଭାବରେ ପେଶିକି ନେଇ ଆସିଛି, ସେଥିପାଇଁ ଏଥିରେ କୌଣସି ବି କିଛି ଦରଖଣ୍ଡ ଜିନିଷ ନାହିଁ। ସବୁଗୁଡ଼ାକ ଚିକଣ ଭାବରେ ଏଠି ପେଶି ହେଇଯାଇଛି ବା ଚୁନା ହେଇଯାଇଛି। ଏଇଭଳି ଭାବରେ ହିଁ ଆପଣମାନେ ସବୁ ହର୍ଲିକ୍ସକୁ ଚଲେଇ ନେବେ। ଏଇଠି ଆମର ସବୁ ହର୍ଲିକ୍ସର ପ୍ରୋସେସ୍ ସରିଯାଇନି, ଆଗକୁ ବି ଆମର କିଛି ପ୍ରୋସେସ୍ ବାକି ଅଛି। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏବେ ଆମେ କ'ଣ କରିବା ନା, ଗୋଟେ ଡବା ନେବା। ଆପଣଙ୍କ ପାଖରେ ଯେକୌଣସି ବି ଡବା ଥିବ, ଆପଣ ସେଇଥିରେ ହିଁ ଏ ହର୍ଲିକ୍ସକୁ ପୂରେଇକି ଷ୍ଟୋର୍ କରିପାରନ୍ତି। ଯଦି ଛୁଆମାନଙ୍କୁ ଏମିତି ପ୍ଲେନ୍ ଫ୍ଲେଭର୍ ଦେବା ପାଇଁ ଚାହୁଁଥିବେ, ତେବେ ଆପଣମାନେ ଏମିତି ଡାଇରେକ୍ଟ ଏମିତି ଷ୍ଟୋର୍ କରିକି ରଖିପାରନ୍ତି। କିନ୍ତୁ ଜେନେରାଲି ଛୁଆମାନଙ୍କୁ ଟିକେ ଚକୋଲେଟ୍ ହ୍ରଲିକ୍ସ ପିଇବା ପାଇଁ ଭଲ ଲାଗିଥାଏ। ସେଥିପାଇଁ ମୁଁ ଗୋଟେ ଡବା ନର୍ମାଲ୍ ହ୍ରଲିକ୍ସ ରଖିଛି। ଆଉ ଦେଖନ୍ତୁ, କିଛି ଚକୋଲେଟ୍ ହ୍ରଲିକ୍ସ ବନେଇବା ପାଇଁ ଅଳ୍ପ କିଛି ହୋମମେଡ଼୍ ହ୍ରଲିକ୍ସ ପାଉଡ଼ରକୁ ଗୋଟେ ବାଉଲରେ ବାହାର କରି ନେଇଛି। ଆଉ ଚକୋଲେଟି ଫ୍ଲେଭର୍ ଆଣିବା ପାଇଁ ଏଇଠି ମୁଁ ବ୍ୟବହାର କରିଛି କୋକୋ ପାଉଡ଼ର। ଏଇ କୋକୋ ପାଉଡ଼ରରୁ ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଯଦି ଆପଣମାନେ ଅଧିକ ଚକୋଲେଟି ଫ୍ଲେଭରର ବନେଇବାକୁ ଚାହୁଁଥିବେ, ତେବେ 2ରୁ 3 ଚାମଚ କୋକୋ ପାଉଡ଼ର ଏଥିରେ ଦେଇଦେବେ ଆଉ ତାକୁ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ଦେଖିପାରୁଥିବେ, କେତେ ସହଜରେ ଆମର ଚକୋଲେଟ୍ ଫ୍ଲେଭର ବାଲା ହ୍ରଲିକ୍ସ ବନିକି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ ଯିବା ଥାର୍ଡ଼ ପ୍ରୋସେସ୍କୁ। ସେଥିପାଇଁ କିଛି ପ୍ଲେନ୍ ଫ୍ଲେଭର ବାଲା ହୋମମେଡ଼୍ ହର୍ଲିକ୍ସକୁ ମୁଁ ଗୋଟେ ବାଉଲରେ ବାହାର କରି ନେଇଛି ଆଉ ସେଇଥିରେ ଦେଇଦେଉଛି 2 ବଡ଼ ଚାମଚ ଅମୁଲ ପାଉଡ଼ର ବା ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଆପଣ ସେଥିରେ ଦେଇଦେବେ ଆଉ ତାକୁ ଭଲ ଭାବରେ ମିଶାଇ ନେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଆଉ କ୍ଷୀରର ବି ଆବଶ୍ୟକତା ପଡ଼ିବ ନାହିଁ। ଯେତେବେଳେ ଘରେ କ୍ଷୀର ନଥିବ, ସେତେବେଳେ ଆପଣମାନେ ହାଲକା ନଖ ଉଷୁମ ପାଣିରେ ଆପଣମାନେ ୟାକୁ ଡାଇରେକ୍ଟ ଗୋଳିକି ଛୁଆମାନଙ୍କୁ ଦେଇପାରିବେ। ତାହେଲେ ଏଇଠି ଦେଖନ୍ତୁ, ହୋମମେଡ଼୍ ବାଲା ଚକୋଲେଟ୍ ପ୍ରିମିକ୍ସ ହର୍ଲିକ୍ସକୁ ମୁଁ ଏଠି ଗୋଟେ କାଚ ଜାର୍ରେ ଷ୍ଟୋର୍ କରି ନେଉଛି। ଆପଣଙ୍କ ପାଖରେ ଯେକୌଣସି ଏୟାରଟାଇଟ୍ କଣ୍ଟେନର୍ ଥିବ, ଆପଣ ସେଇଥିରେ ଷ୍ଟୋର୍ କରିକି ରଖିପାରନ୍ତି। ତା ସହିତ ଏଠି ମିଲ୍କ ପାଉଡ଼ର ବାଲା ପ୍ରିମିକ୍ସକୁ ମଧ୍ୟ ମୁଁ ଗୋଟେ ପ୍ଲାଷ୍ଟିକ୍ ଡବାରେ ଷ୍ଟୋର୍ କରିକି ରଖିନେଉଛି। ଜେନେରାଲି ଘରେ ଆମର ଏଇ ତିନି ପ୍ରକାରର ଡବା ଥାଏ। ମୁଁ ଏଠି ତିନି ପ୍ରକାରର ଡବା ଦେଖେଇବାର କାରଣ ଏହା ଯେ ଆପଣଙ୍କ ପାଖରେ ଯେକୌଣସି ଡବା ଥିବ, ଆପଣ ସେଇଥିରେ ୟାକୁ ଷ୍ଟୋର୍ କରିପାରନ୍ତି। ବାସ୍, ଏବେ ୟାକୁ କେମିତି ବ୍ୟବହାର କରିବେ ଦେଖନ୍ତୁ। ମୁଁ ଦୁଇଟି ଗ୍ଲାସ୍ରେ ନେଇଛି କ୍ଷୀର, ନଖ ଉଷୁମ କ୍ଷୀର, ତା ସହିତ ଗୋଟେ ଗ୍ଲାସ୍ ନଖ ଉଷୁମ ଗରମ ପାଣି ନେଇଛି। ପ୍ରଥମେ ମୁଁ ଆପଣମାନଙ୍କୁ ଏଠି ପ୍ଲେନ୍ ଫ୍ଲେଭର ବାଲା ହର୍ଲିକ୍ସକୁ ଏଠି ଗୋଳିକି ଦେଖେଇ ନେଇଛି। ତାପରେ ଏଠି ଦେଖନ୍ତୁ, ଆମେ ଯେଉଁ ମିଲ୍କ ପାଉଡ଼ର ବାଲା ପ୍ରିମିକ୍ସ ରଖିଥିଲେ, ତାକୁ ମଧ୍ୟ ଗୋଳିକି ଦେଖେଇ ଦେଉଛି। ଦେଖିପାରୁଥିବେ, ଲାଗୁଛି ବିଲକୁଲ କ୍ଷୀର ପରିକା, କିନ୍ତୁ ଏଠି ଆମେ ବିଲକୁଲ ବି କ୍ଷୀର ବ୍ୟବହାର କରିନେ। ତା ସହିତ ଏଠି ଆମେ ଯେଉଁ ଚକୋଲେଟ୍ ଫ୍ଲେଭର ବାଲା ପ୍ରିମିକ୍ସ ବନେଇକି ରଖିଥିଲେ, ତାକୁ ମଧ୍ୟ ଏଠି ମୁଁ ଆପଣମାନଙ୍କୁ ଗୋଳେଇକି ଦେଖେଇ ଦେଉଛି। ଯେମିତି ଲାଗୁଛି ଆମେ ସବୁତକ ହର୍ଲିକ୍ସକୁ ମାର୍କେଟରୁ କିଣିକି ଆଣିଛେ, କିନ୍ତୁ ସେମିତି ବିଲକୁଲ ବି ନୁହେଁ। ଆପଣ ଦେଖିପାରୁଥିବେ, କେତେ ସହଜରେ ଆମେ ଘରେ ହ୍ରଲିକ୍ସ ବନେଇକି ରେଡ଼ି କରିପାରିଲେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।